Hello everyone, welcome back to our channel Sonali Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଧନତେରସ। ତ ଆଜି ଭିଡ଼ିଓ କରୁଛି, ସୁଟିଂ କରୁଛି, କିନ୍ତୁ ଆଜି ପଡ଼ିବ କି କାଲି ପଡ଼ିବ କହିପାରିବିନି। ଭିଡ଼ିଓ ଟାଇମ୍ ହେଲେ ଆଜି ଏଡ଼ିଟିଂ କରି ପକେଇବି, ନହେଲେ ନାହିଁ। ଦେଖନ୍ତୁ, ଉଠିକି ଗାଧେଇକି ମାନେ ଘର ଫର ସବୁ ରାତିରେ ପୋଛି ପାଛି ଦେଇଥିଲି, ମାନେ କ୍ଲିନ୍ କରିଦେଇଥିଲି। ଆଉ ପୂଜା ପୂଜି ଚାଲିଛି ମୋର। ଦେଖନ୍ତୁ, ମୁରୁଜ ପକେଇକିରି ମୁଁ ଦୀପ ଥୋଇକି ତାପରେ ପୂଜା କରୁଛି। ପୂଜା ସରିଲାଣି ମୋର, ତାପରେ ଭିଡ଼ିଓ କଲି। ଦେଖନ୍ତୁ, ପୂଜା ସରିଲା ପରେ ପରେ ଆସିକି ପରିବା ହେଇକା ସବୁ କାଟିଦେଲି ସାଙ୍ଗେ ସାଙ୍ଗେ। ଆଉ ତାପରେ ଡାଲମାଟା ଫାଷ୍ଟ ବସେଇ ଦେଇଛି। ପରିବା ସବୁ କଟା ହେଲା, ଡାଲମା ବସେଇ ଦେଇଛି। ତାପରେ ଡାଲମା ଭାତ ବି ମୋର ହେଇଗଲାଣି ତା ଭିତରେ। ଦେଖନ୍ତୁ, ଏଇନା ଛୁଙ୍କ ଦେବି ବୋଲି ଡାଲମା ଆଉ ଆଳୁ ବାଇଗଣ ଭର୍ତ୍ତା କରିବି ବୋଲି। ତ ଟମାଟୋ କାଟିକି ଖାଲି ସାଧା ଛୁଙ୍କ କରିବି ଆଜି, କିଛି ପିଆଜ ରସୁଣ ପକେଇବିନି। ଦେଖନ୍ତୁ, ଟମାଟୋ ଆଉ ଜିରା ପକେଇକି ଘିଅ ଦେହରେ ଛୁଙ୍କ କରିବି ବୋଲି ଇଏ କରୁଛି। ଆଉ ଟିକେ ଭେସୁଙ୍ଗା ପତ୍ର ପକେଇଦେବି, ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ଯାହା ନର୍ମାଲି ପଡ଼େ। ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ ଆଉ ଜିରା ପକେଇଥିଲି, ଟମାଟୋ ଏମିତି କରିଲି। ତ ଅଧା ଛୁଙ୍କ ମୁଁ ଡାଲମାରେ ପକେଇ ଦେବି, ଆଉ ଅଧା ଛୁଙ୍କ ଯେଉଁଟା ରଖିଛି ଆଳୁ ଆଉ ବାଇଗଣ ସିଝେଇକିରି, ସେଥିରେ ଆଉ ଅଧା ଛୁଙ୍କ ଦେବି। ତାପରେ ଶାଗ ଯେଉଁ କାଟିଛି ତାକୁ ଭାଜିବି। ଏତିକି ଭେସୁଙ୍ଗା ପତ୍ର ଦେଖନ୍ତୁ ପକେଇଦେଲି। ଆଉ ଟାଇମ୍ ନଥିଲା ଜିରା ଲଙ୍କା ଗୁଣ୍ଡ କରିବା ପାଇଁ, ନହେଲେ ଜିରା ଲଙ୍କା ଗୁଣ୍ଡ ଦେଲେ ଆହୁରି ଭଲ ହେଇଥାନ୍ତା। ତାପରେ ପୁଅ ବି ଡାଲମା ଖାଇବ, ତ ସେଥିପାଇଁ ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ଦେଲିନି, ଲଙ୍କା ଗୁଣ୍ଡ ଟିକେ ହାଲକା ଦେଇଦେଲି ସେଥିରେ। ଦେଖନ୍ତୁ, ଅଧା ମିକ୍ସ କରିଦେଲି ଡାଲମାରେ। ଏକାଥରେ ଦୁଇ ଦୁଇଟା କାମ ହେଇଗଲା ବି। ଆଉ ଯେତିକି ଗଲେ ସିଝେଇଥିଲି ଡାଲମା, ସିଝେଇଲା ଟାଇମ୍ରେ ଆଳୁ ଆଉ ବାଇଗଣ ସେଥିରେ ଚକଡ଼ି ଦେବି ତାକୁ। ଟମାଟର ଆଉ ଯେଉଁ ଛୁଙ୍କଟା ଏକାଥରେ ଭଲ ବାସ୍ନା ହେବ। ଦେଖନ୍ତୁ, ଛୁଙ୍କ କଲା ପରେ ଡାଲମା ଆଉ ଆଳୁ ଯେଉଁ ବାଇଗଣ, ତାପରେ ଟିକେ ଘିଅ ଦେଲି, ଜିରା ଟିକେ ପକେଇଦେଲି, ଆଉ ଟିକେ ଲୁଣ ଦେଇଦେଲି। ତାପରେ ଯେଉଁ କୋବି, ଫୁଲକୋବି ଯେଉଁ ଡଙ୍କ ଆଉ ଫୁଲକୋବି ଟିକେ ପତ୍ରକୋବି ମିକ୍ସ କରିକି ଶାଗ ଭାଜିଦେବି। ତାକୁ ଭଲସେ ଧୋଇ ଦେଇକି ତାକୁ ପକେଇ ଦେଉଛି। ପକେଇ ଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେବି, ସେ ପୁରା ସଫ୍ଟ ହେଇଯିବ। ମୋତେ ବହୁତ ଭଲ ଲାଗେ ମାନେ ଗରମ ଗରମ ଭାଜିକି ଖାଇଲେ ଏ ଶାଗଟା। ମୁଁ ଯେତେବେଳେ ଆସେ ଡଙ୍କ, ମଝିରେ ମଝିରେ ଭାଜିଦିଏ, ଭଲ ଲାଗେ। ତାପରେ ଦେଖନ୍ତୁ, ଛୁଙ୍କ କରିଥିଲି ଦେଇଥିଲି, ସେଥିରେ ଆଳୁ ବାଇଗଣ ଯେଉଁଟା ଇଏ ତାକୁ ଚୋପା ଛଡ଼େଇ ଦେଇକି ତାକୁ ଚକଡ଼ି ଦେବି। ଆଉ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବି। ଅଲରେଡ଼ି ତ ଛୁଙ୍କ ଦେଇଛି, ଆଉ କିଛି ପକାଇବାକୁ ପଡ଼ିବାର ନାହିଁ। ଖାଲି ଲୁଣ ଆଉ ଟିକେ ହାଲକା ପକାଇବି, ଆଉ ଟିକେ ଲଙ୍କାଗୁଣ୍ଡ। ଭଲସେ ଚୋପା ଗୁଡ଼ା ଥିଲା ଡାଲମାରେ ସିଝେଇ ଦେଇଥିଲି ଏକାଥରେ ଡାଲମା ଦେହରେ, ତ ସେଇ ଚୋପା ଗୁଡ଼ାକୁ ନା କାଢ଼ି ଦେଉଛି। କାଢ଼ିଦେଲା ପରେ ତାକୁ ଚକଡ଼ି ଦେବି। ଏଥିରେ ଯେଉଁ ଛୁଙ୍କଟା ଦେଇ ଦେଇଥିଲି, ସେ ଛୁଙ୍କ ଦେହରେ ଖାଲି ଟିକେ ଲଙ୍କା ଗୁଣ୍ଡ ଦେଇଥିଲି ଆଉ ଟିକେ ଲୁଣ ଦେଇଥିଲି। ଦେଖନ୍ତୁ, ମୋର ଆଳୁ ଭର୍ତ୍ତାଟା ହେଇଗଲା। ଟିକେ ସିଝିବ ଆହୁରି, ଟିକେ ଘୋଡ଼େଇ ଦେବାକୁ ସେ ବସ୍ତା। ଆଉ ଏଠି ଭାତ ହେଇସାରିଲାଣି। ଦିବ୍ୟାଂଶ ମୋତେ ରଖେଇ ଦେଉନି, ଖାଲି କହୁଛି ମୋତେ ନେଇକି ଚାଲ। କୁଆଡ଼େ ଯିବ ତମେ? କୁଆଡ଼େ ଯିବ? କୁଆଡ଼େ ଯିବ ତମେ ବାବା? ଆଁ ତୁତୁଲୁ, କୁଆଡ଼େ ଯିବ? ରିମୋଟ୍ ନେଇ କ'ଣ କରିବି? ଟିଭି ଲଗା ହବନି ଏଇନା, ଚାଲ। ଟିଭି ଲଗା ହବନି, ଆସ। ସେ ରିମୋଟ୍ ଧରିକି ଦୌଡ଼ିକି ଆଇଛି କୁକୁଲୁ। ତାପରେ ଦେଖିଲ, ଏଠି ମୁଁ ସାଲାଡ଼ ବନାଉଛି। କାକୁଡ଼ି ନା କାଟୁଛି ବସି ସାଲାଡ଼ ପାଇଁ।
ତ ଧନତେରସରେ ସବୁ କିଏ କ'ଣ କିଣିଲେ ଜିନିଷ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଆଜି କ'ଣ କିଣିଲି, ମୁଁ ଆପଣଙ୍କୁ ଲାଷ୍ଟରୁ କହିବି। ତ ଭିଡ଼ିଓ ବି କିଛି ମୁଁ ସୁଟ୍ ମାନେ ଖାଇକି ଶୋଇ, ମାନେ ଶୋଇ ଖାଇସାରିଲା ପରେ ଦିବ୍ୟାଂଶୁ ଶୋଇଲା, ମୁଁ ଟିକେ ରେଷ୍ଟ ନେଲି, ମୁଁ ଶୋଇନି। ତାପରେ ବାହାରକୁ ଯାଇଥିଲୁ, କ'ଣ କିଣିକି ଆଣିଲି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ କ'ଣ ମୁଁ କିଣିଛି। ଆଉ ଧନତେରସରେ ଝାଡ଼ୁ ଆଉ ଲୁଣ, ଆଉ କେହି କେହି ଇଏ କିଣନ୍ତି ମାଟିର ଜିନିଷ, କିଏ କିଏ ପିତ୍ତଳ ଜିନିଷ କିଣନ୍ତି, କିଏ ସୁନା କିଣନ୍ତି, କିଏ ଧଣିଆ କିଣନ୍ତି, କିଏ ହଳଦୀ କିଣନ୍ତି। ଏଗୁଡ଼ା ସବୁ ଶୁଭ ଥାଏ, ଧନତେରସରେ କିଣିଲେ ଭଲ କୁହନ୍ତି। ତ ଆପଣ କ'ଣ ସବୁ କିଏ କ'ଣ କିଣିଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ କ'ଣ କିଣିଛି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଦିବ୍ୟାଂଶୁ ସନ୍ଧ୍ୟାବେଳେ ଯାଉଛି ବାହାରକୁ, ତ 5ଟା ଖଣ୍ଡେ ବେଳକୁ ତ ଡେଲି ଯାଉଛି। ତ କ'ଣଟା ମୁଁ କିଣିଲି, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କିନ୍ତୁ ମୁଁ ଆପଣଙ୍କୁ କହିବି କ'ଣ ମୁଁ କିଣିଛି। ଦେଖନ୍ତୁ, ଦିବ୍ୟାଂଶୁ ବସିଗଲାଣି ଖାଇବ ବୋଲି। ଦିବ୍ୟାଂଶୁକୁ ଭାତ ଡାଲମା ଖୋଇଦେବି। ତ ଖାଇବା ରେଡ଼ି ଆମର ହେଇଗଲାଣି। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାହେଉଛି ପୁରା। ଆଉ ଯାହାହେଲେ ଭାତ ସାଙ୍ଗକୁ ଡାଲମା ଆଉ ଆଳୁ ଭର୍ତ୍ତା ଆଉ ଶାଗ ଭଜା ହେଇଗଲା, ଆଉ କିଛି ଦରକାର ନାହିଁ। ସବୁଠୁ ବେଷ୍ଟ ଖାଇବା। ଦେଖନ୍ତୁ, ଦିବ୍ୟାଂଶୁ ଖୋଇ ଦେଇ ସାରିଲିଣି, ତାପରେ ମୁଁ ଏଇନା ଖାଉଛି। ତ ଆଜି ମୁଁ ଯେଉଁ ଯାଇଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରିନି। ତ ଖାଇସାରିଲା ପରେ, ରେଷ୍ଟ ନେଲା ପରେ 5ଟା ଖଣ୍ଡେ ବେଳକୁ ମୁଁ ଯାଇଥିଲି ପୁଅର ମୋର ବାହାରକୁ। ମୁଁ ଯାଇକି ଲୁଣ କିଣିକି ନେଇକି ଆସିଲି। ତ ଘରେ ଲୁଣ ସରିଯାଇଥିଲା, ତ ଆଜି ସେଥିପାଇଁ ଲୁଣ ନେଇକି ଆସିଲି। ତାପରେ ଦିବ୍ୟାଂଶୁ ଟିକେ ଖେଳିଲା, ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଟିକେ ଖେଳିକି ତାପରେ ଆସିଲୁ। ମୁଁ ଏଇଟା ସେଇଦିନ ରାତିରେ ହିଁ ଏଡ଼ିଟ୍ କରୁଛି। ଆଉ ମାନେ 4ଟା 5ଟା ବେଳୁ ଏଡ଼ିଟ୍ କରିବା ଟାଇମ୍ ଆଉ ହେଲାନି, ନହେଲେ ସେଇ ମାନେ ସେଇ ଦିନ ହିଁ ପକାଇ ଦେଇଥାନ୍ତି। ଏଇଟା ତା ପରଦିନ ଭିଡ଼ିଓଟା ଯିବ। ଦେଖନ୍ତୁ, ଦିବ୍ୟାଂଶୁ କେମିତି ନଟି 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 ହେଉଛି। ବହୁତ ନଟି ସେ, ଦୁଷ୍ଟ ବହୁତ ହେଉଛି। ହାତ ଗୋଡ଼ ସବୁବେଳେ କୁଜବୁଜ କୁଜବୁଜ। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you for watching my video. Bye bye.
ଡାଲମାକୁ ମତେ ଟିକେ ଘିଅ ପକେଇ ଦେଇଛି, ତାପରେ ଲେମ୍ବୁ, ଓହୋ, ବଡ଼ କମ୍ବିନେସନ୍।